ସକାଳେ ଆନି କ'ଣ ଟିଫିନରେ ନେଇକି ଯିବ, ରାତିରେ ତାର ମୋର କଥା ହେଇକି ଡିସ୍କସନ୍ କରିଦେଇଥାଉ। ମସଲା ଭାତ, ବରା ତାର ଫରମାଇଶ ଥିଲା ଆଜିର, ତ ରେଡ଼ି ହେଇଗଲା। ଖାଇବା ସମୟରେ ହିଁ ତାର ଚୁଟି ବାନ୍ଧିଦିଏ। କ୍ଲାସ୍ରେ ସବୁଠାରୁ ଲଙ୍ଗ ହେୟାର ଆନିର। ତଥାପି ପ୍ରିନ୍ସିପାଲ ତାରିଫ କରନ୍ତି କି ସବୁଦିନ ସେ ଚୁଟି ବାନ୍ଧିକି ଯାଏ ଆଉ ରିବନ୍ ବାନ୍ଧିକି ଯାଏ, ଯାହାକି କେଭିର ନିୟମ। ସୁଜ୍ କେବେ କେବେ ପୂର୍ବରୁ ପଲିସ୍ କରିକି ରଖିଥାଏ, କେବେ କେବେ ସାଙ୍ଗେ ସାଙ୍ଗେ ପଲିସ୍ କରିଦିଏ। ସୁଜ୍ ପିନ୍ଧିଲା ପରେ ସେ ରେଡ଼ି ହେଇଯାଏ ଯିବା ପାଇଁ। ଟିଫିନରେ ଯେଉଁ ଖାଇବା ନେଇକି ଯାଏ, ସେଥିରୁ କିଛି ଖାଇବା ସେ ଖାଇକି ଯାଏ ଆଉ କିଛି ସାଙ୍ଗରେ ନେଇକି ଯାଏ। ଅନ୍ୟ ଦିନେ ଏତେ ଜଣାପଡ଼େ ନାହିଁ, କିନ୍ତୁ ଶୀତ ଦିନେ ଆନି ଯେତେବେଳେ ସ୍କୁଲ ଯାଏ, ଆମ ପାଖ ପଡ଼ିଶାରେ ଲୋକ ଉଠି ନଥାନ୍ତି। ମାର୍ଗଶିର ମାସରେ କିଛି ଲୋକ ଉଠୁଛନ୍ତି, ମାଘ ମାସରେ କିନ୍ତୁ କୁହୁଡ଼ି ଥିବ, ଅନ୍ଧାରିଆ ଥିବ। ସେଇ ସମୟରେ ଆନି ଯାଇକି ସ୍କୁଲ ବସ୍କୁ ଅପେକ୍ଷା କରେ। ଆମ ତଳ ଘରେ ଏବେ ଗୋଟିଏ ଫ୍ୟାମିଲି ଆସିକି ରହୁଛନ୍ତି, ଭଡ଼ାରେ ରହୁଛନ୍ତି। ଯିଏ ଝାଡ଼ୁ କରନ୍ତି, ସିଏ ବି ସେଇଠି ଥାଆନ୍ତି। ମୁଁ ବି ବାଲକୋନିରେ ଚାହିଁକି ରହିଥାଏ ସେ ଯିବା ପର୍ଯ୍ୟନ୍ତ। ଗୋଟେ ଥର ବସ୍ ଆମ ଘର ପାଖରେ କ୍ରସ୍ କରି ଯିବା ପରେ ପୁଣି ଥରେ ରିଟର୍ଣ୍ଣ ସେଇପଟେ ଯାଏ। ସେଥିପାଇଁ ପୁଣି ମୁଁ CCTV ପାଖକୁ ପଳେଇ ଆସେ ସ୍କୁଲ ବସ୍କୁ ଦେଖିବା ପାଇଁ। ପିଲାମାନଙ୍କୁ ଆଖି ସାମ୍ନାରୁ ଦୂରେଇବା ସମୟରେ ସବୁ ମାଆମାନଙ୍କର ଅବସ୍ଥା।